ପୋଖରୀ ନିର୍ବାଚନ ମଣ୍ଡଳୀରେ ଚାଲିଛି ଛକାପଞ୍ଝା। କଂଗ୍ରେସ ନା ବିଜେଡି, କିଏ ମାରିବ ବାଜି? ଜୋରସୋରରେ ଆଗେଇ ଚାଲିଛି କଂଗ୍ରେସ। ଚିନ୍ତାରେ ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ। ନେତାଙ୍କ ଛାତି ଧଡ଼ଧଡ଼। ଧୀରେ ଧୀରେ ଖୋଲୁଛି ଇଭିଏମ୍ ପେଡ଼ି। ଫଇସଲା ହେବ ଭଣ୍ଡାରିପୋଖରୀରେ କିଏ ମାରିବ ବାଜି। କାହା ମୁଣ୍ଡରେ ସୁନା କଳସ ଢାଳିଛନ୍ତି ଜନତା, କିଏ ବସିବ ଗାଦିରେ? ଆଜି ସ୍ପଷ୍ଟ ହେବ ଚିତ୍ର। ସମୟ ବଢ଼ିବା ସହ ପ୍ରାର୍ଥୀଙ୍କ ହୃତ୍ସ୍ପନ୍ଦନ ବଢ଼ି ବଢ଼ି ଚାଲିଛି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଥିବାବେଳେ ଲମ୍ବା ଡିଆଁ ମାରିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା 41,311 ଭୋଟ ପାଇଥିବା ବେଳେ 740 ଭୋଟରେ ଆଗୁଆ ରହିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ 40,571 ଭୋଟ ପାଇଥିବା ବେଳେ 740 ଭୋଟରେ ପଛୁଆ ଅଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ସୁଧାଂଶୁ ଶେଖର ନାୟକ 25,933 ଭୋଟ ପାଇଥିବା ବେଳେ 15,378 ଭୋଟରେ ପଛୁଆ ଅଛନ୍ତି। ସେହିପରି କମ୍ୟୁନିଷ୍ଟ ପ୍ରାର୍ଥୀ ଦିଗମ୍ବର ସାହୁ ବହୁ ପଛରେ ଥିବାବେଳେ 388 ଭୋଟ ପାଇ 40,923 ଭୋଟରେ ପଛରେ ଅଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ଉତ୍କଳ କେଶରୀ ବିଶ୍ୱାଳ ବର୍ତ୍ତମାନ ସୁଦ୍ଧା 279 ଭୋଟ ପାଇ 41,032 ଭୋଟରେ ପଛୁଆ ଅଛନ୍ତି। ତେବେ ରାଜ୍ୟର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭଣ୍ଡାରିପୋଖରୀ ଉପରେ ରହିଛି ସମସ୍ତଙ୍କ ନଜର। ଆଉ ଏହାରି ଭିତରେ ଆସିଛି କିଛି ରୋଚକ ଦୃଶ୍ୟ। ସବୁ ଦଳକୁ ପଛରେ ପକାଇ ବେଶ ଆଗରେ ଦୌଡୁଛନ୍ତି ବରିଷ୍ଠ ନେତା ତଥା କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ। ତେବେ ଦେଖିବାକୁ ବାକି ରହିଲା କିଏ ମାରୁଛି ବାଜି, ଆଉ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର କିଏ ସମ୍ଭାଳୁଛି ଗାଦି। Bureau report, Odisha Bhaskar.